ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ କିଛି ଅନୁଚିନ୍ତା। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା କ୍ଲବ୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ। 1 ନମ୍ବର, ବାରମ୍ବାର ଧନହାନି ହେଉଥିଲେ ଆପଣମାନେ କ'ଣ କରିବେ ନା, କୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କଲେ ଭଲ ଫଳ ମିଳିଥାଏ। 2 ନମ୍ବର, ଗାଧେଇବା ବେଳେ କେବେ ବି ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, ନହେଲେ ପିତୃପୁରୁଷଙ୍କର ଅଭିଶାପ ପଡ଼ିଥାଏ। 3 ନମ୍ବର, ନାରୀମାନେ ଯେତେବେଳେ ସ୍ନାନ ପରେ ବା ଗାଧେଇକି ଆସିଲା ପରେ ନିଜ ଆଙ୍ଗୁଳିରେ ଯେଉଁ ସିନ୍ଦୁର ପିନ୍ଧନ୍ତି, ସେ ଆଙ୍ଗୁଳିରେ କେବେ ବି ସିନ୍ଦୁର ପିନ୍ଧିବେ ନାହିଁ। ଯଦି ସିନ୍ଦୁର ପିନ୍ଧୁଛନ୍ତି, ରୂପା କଣ୍ଟାରେ ସିନ୍ଦୁର ପିନ୍ଧନ୍ତୁ, ନହେଲେ ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଛୋଟ ପିଲା ଯଦି ଡରିଛି କିମ୍ବା ରାତିରେ ଶୋଇଲା ବେଳେ ବା ଶୋଇଲା ବେଳେ ଚମକୁଛି, ଆପଣମାନେ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଯେଉଁ ଚୁଟି ଥାଏ, ଗାଈ ଲାଞ୍ଜକୁ ଟିକେ ପିଲାଙ୍କ ଦେହରେ ଝାଡ଼ିଦେବେ। ଦେଖିବେ ବିଲକୁଲ ପିଲା ଡରିବେ ନାହିଁ କି ଯେଉଁ ଚମକୁଥିଲେ ଶୋଇଲା ବେଳେ କିମ୍ବା ଚମକୁଥିଲେ ଆଉ ଚମକିବେ ନାହିଁ। 5 ନମ୍ବର, ଯେତେବେଳେ ମହିଳାମାନେ ସିନ୍ଦୁର ପିନ୍ଧିଥାନ୍ତି, ସେତେବେଳେ ଯଦି ସିନ୍ଦୁର ଫରୁଆଟି ହାତରେ ଖସିଗଲା, ତାହେଲେ ଏହା ଅଶୁଭ ହୋଇଥାଏ ବା ଭଲ ନୁହେଁ। ଆପଣମାନେ ଏହାର ପ୍ରତିକାର ପାଇଁ ଆପଣମାନେ କ'ଣ କରିବେ ନା, ମା ବୃନ୍ଦାବତୀଙ୍କ ପାଖରେ ବା ଚଉରା ପାଖରେ ଗୋଟେ ଦୀପଟିଏ ଜାଳିଦେବେ। ତାପରେ ଯଦି ଆପଣମାନେ ତା ସହିତ ଯଦି ବେଗୁନିଆ ଗଛର ଡାଳଟିଏ ମଧ୍ୟ ଭାଙ୍ଗିଲେ ବହୁତ ଭଲ। 6 ନମ୍ବର, ଗୁରୁଜନମାନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ ଓ ନିଜ ଆଙ୍ଗୁଠିର ବା ଆଙ୍ଗୁଠି ଫୁଟାନ୍ତୁ ନାହିଁ। 6 ନମ୍ବର, ବରର ଅଯୁଗ୍ମ ବୟସ ଓ କନ୍ୟାର ଯୁଗ୍ମ ବୟସରେ ବିବାହ ହେଲେ ଶୁଭ ହୋଇଥାଏ। ଖାଇସାରିବା ପରେ ନିଜର ହାତକୁ ପଛପଟରୁ ଚାଟନ୍ତୁ ନାହିଁ। ଏହା କରିବା ଦ୍ୱାରା ନିଜର ଭାଗ୍ୟରେ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। କୋଳଥ ଡାଲି 3 ମାସ ଖାଆନ୍ତୁ, ଦେଖିବେ ଆପଣମାନଙ୍କ ଶରୀର ମୋଟା ଥିଲେ ପତଳା ହେଇଯିବ। ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ହେଉଛି ଅମୃତ ତୁଲ୍ୟ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। 9 ନମ୍ବର, ପିଣ୍ଡଦାନ ଏବଂ ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ। ଦିନରେ ଥରେ ମାତ୍ର ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ରହନ୍ତି ଓ ଆଶୀର୍ବାଦ ଦେଇଥାନ୍ତି। 11 ନମ୍ବର, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ବାରମ୍ବାର ହେଉଛି, ଏହି ମନମାଳିନ୍ୟକୁ ଦୂର କରିବା ପାଇଁ ଆପଣମାନେ କ'ଣ କରିବେ ନା, 2 ଗୋଟି ମୟୂର ପୁଚ୍ଛକୁ ନେଇ ଆସିବେ, ବିବାହର ଫଟୋ ପଛପଟେ ରଖିଦେବେ। ଦେଖିବେ ଯେଉଁ ମନମାଳିନ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉଥିଲା, ସେ ଆଉ ହେବ ନାହିଁ। ସ୍ତ୍ରୀ ଲୋକମାନେ କେବେ ବି ଭୁଲରେ ସ୍ୱାମୀଙ୍କର ରାଣ ଖାଇବା ଅନୁଚିତ। ଏହାଦ୍ୱାରା ସ୍ୱାମୀର ଆୟୁଷ କମିଥାଏ। କେବେ ବି ଉଲଗ୍ନ ହୋଇ ଶୋଇବ ନାହିଁ। ଉଲଗ୍ନ ହୋଇ ଶୋଇଲେ ପିତୃପୁରୁଷଙ୍କର ଅଭିଶାପ ଲାଗିଥାଏ। ଘରେ ଧଳା ପାରା କିମ୍ବା ଧଳା ପାରାର ମୂର୍ତ୍ତିଟିଏ ରଖନ୍ତୁ, ଘରର ମଙ୍ଗଳ ହୋଇଥାଏ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।